ନାଁଟା?
ମୁଁ ଅକ୍ଷୟ କୁମାର ଜେନା।
ଘର କେଉଁଠି? ଆପଣ କେଉଁଠିକି ଯାଉଥିଲେ? ନାଇଁ, କରମଣ୍ଡଳ ଏକ୍ସପ୍ରେସରେ ଯାଉଥିଲେ? ଆସୁଥିଲେ? ଆକ୍ସିଡେଣ୍ଟ ଯେତେବେଳେ ହେଲା ଆପଣ ଶୋଇଥିଲେ ନା ସେ ହେଇଥିଲେ? ଯେତେବେଳେ ଧକ୍କା ହେଇଛି, ଶବ୍ଦ ହେଇଥିବ ନିଶ୍ଚିତ ଆପଣଙ୍କୁ। କେତେ ନମ୍ବର ବଗିରେ ଥିଲେ ଆପଣ? ଜେନେରାଲ ବଗିରେ ଥିଲେ? धन्यवाद। आपका नाम क्या है?
नाम सुरेंद्र मलिक सर।
आप कहाँ जाने वाले था?
जी सर, हम लोग चेन्नई जा रहे थे।
वो का करमंडल एक्सप्रेस में था आप?
मतलब जनरल बोगी में थे हम लोग।
करमंडल एक्सप्रेस में?
हाँ, करमंडल एक्सप्रेस।
जितना जो जिस टाइम एक्सीडेंट हुआ, आप सोया था या जाग रहा था?
जगा हुआ था सर।
जगा हुआ था।
हाँ।
आपको कैसे मालूम पड़ा कि एक्सीडेंट हो गया?
मतलब जैसे हुआ ना, जैसे पहले चेतावनी हुआ, मतलब समझ लो कोई भूंजा वूंजा भूलता है, पहले वहाँ पे ऐसे हुआ तो दिमाग समझ गया कि कुछ खतरा होने वाला है, हो ही गया।
ठीक है, आपके पास जो आजू बाजू में था वो आदमी जिंदा है क्या मर गया?
जी सर, हम लोग झारखंड के हैं, तो हम लोग झारखंड से 18 आदमी थे। 18 आदमी में मात्र 8 आदमी मिला है और 10 आदमी गुम है सर।
अभी तक?
हाँ।
मिला नहीं?
मिला नहीं।
उसका घर वालों को मालूम हो गया?
नहीं मालूम है उन लोग को।
आप लोग फ़ोन फान किया नहीं क्या?
फोन फान किया तो हम लोग जो 8 आदमी मिला है ना, इतना ही वहाँ पे वहाँ मालूम है, बाकी उन लोग को हम लोग को भी फोन नंबर उसका घर का नहीं है, जो मालूम नहीं है।
ठीक है, ठीक है।
पता चलिए गया होगा।
चलो।
ନିହାତି ଭାବରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଦୃଶ୍ୟ। ଏସବୁ ଆଖିରେ ଦେଖିବା ସମ୍ଭବ ନୁହେଁ। ମୁଁ ତ କାଲି ଜାଣିନଥିଲି କାଲି ଆକ୍ସିଡେଣ୍ଟ ହେଇଛି। ମୁଁ ଆଜି ସକାଳେ ଜାଣିଲି। ମୁଁ ଫରେନ୍ ସାଙ୍ଗେ ସାଙ୍ଗେ ମୁଁ ବାହାରି ଗଲି ବାହାନଗା। ସେଠି ଯାଇ ପରିଭ୍ରମଣ କଲି, ସେଠିକାର ପରିବେଶ କ'ଣ କେମିତି ଅଛି ଦେଖିଲି। ବହୁତ ମାନେ ଦୁଃଖଦ କଥା। ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇଛନ୍ତି, ସମସ୍ତେ ଯେଝା ଯେଝାର କାର୍ଯ୍ୟକ୍ରମ ନିର୍ବାହ କରୁଛନ୍ତି ଏବଂ ମୁଁ ବି ଯାଇ ପରିଭ୍ରମଣ କଲି, ଦେଖିଲି, ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। କେତେ ପରିବାର ଭାସି ଯାଉଛନ୍ତି, କେତେ ଗରିବ ଗୁରୁବା ଭାଇ ଭଉଣୀମାନଙ୍କର କେଉଁ ପରି ପରିସ୍ଥିତି ବର୍ତ୍ତମାନ। ଏସବୁ ଦେଖି ଧୈର୍ଯ୍ୟ ରହୁନି, ଆଖିରୁ ଲୁହ ରହୁନି। ତେଣୁ ୟା ବିଷୟରେ ଆଉ କ'ଣ କହିବି? କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଯେଉଁ ଭାଇମାନେ ଆହତ ଅଛନ୍ତି ସେମାନେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଏବଂ ଯେଉଁ ଭାଇମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ମୁଁ ତ ଏତେ ଗୁଡ଼ାଏ ଲୋକ ମରିଯାଇଛନ୍ତି, ଏତେ ଲୋକଙ୍କର ଆହତ ହେଇଛି, ମୁଁ ତ ସମସ୍ତଙ୍କ ପାଖକୁ ଜଣ ଜଣଙ୍କର ଯାଇକରି ମୁଁ କାହାକୁ ସାହାଯ୍ୟ କରିବା ମୋ ପକ୍ଷରେ ହେଇପାରିବନି। ତେଣୁ ମୁଁ ମନସ୍ଥ କରିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ୟାକୁ ନେଇକି ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ବହୁତ ଗୁଡ଼ାଏ ଡୋନେଟ୍ ଯିବ ବୋଲି ଘୋଷଣା କରାଯାଇଛି। ତେଣୁ ମୁଁ ମୋ ତରଫରୁ କ'ଣ ହେଇପାରିବ ମୁଁ ଡୋନେଟ୍ କରିବା ପାଇଁ ଚେଷ୍ଟା କରିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେଉଁ ପଇସାଟା ସବୁ ଗରିବ ଭାଇ ଭଉଣୀମାନଙ୍କର କାର୍ଯ୍ୟରେ ଲାଗିପାରିବ, ତାଙ୍କ ପାଖରେ କେମିତି ପଇସା ପହଞ୍ଚି ପାରିବ, ମୁଞ୍ଚ ମୂଷା ହିସାବରେ ଟଙ୍କାଟେ ଟଙ୍କାଟେ କେମିତି ତାଙ୍କ ପାଖରେ ପହଞ୍ଚିବ, ମୁଁ ସେଇ ବ୍ୟବସ୍ଥା ନିହାତି ଭାବରେ ଖୁବ୍ ଜଲ୍ଦି କରିବି। ନିହାତି ଭାବରେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୋ ତରଫରୁ ଟଙ୍କା 2 ଲକ୍ଷ ମୁଁ ଡୋନେଟ୍ କରୁଛି ଖୁବ୍ ଜଲ୍ଦି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୌରଭ ଦାସ, ଅମଲା ସଂଘର ଗୋଟିଏ।